ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗରୀବ ଜନତା ଧନୀ ମନ୍ଦିର ସମ୍ପର୍କରେ। ଦେଶର ଜନତା ଯେତେ ଗରିବ ହୁଅନ୍ତୁ ନା କାହିଁକି, କିନ୍ତୁ ଆମେ ଗର୍ବ କରିବା ଯେ ଆମ ମନ୍ଦିରମାନେ ହିଁ ଧନୀ। ଭାରତରେ ଧାର୍ମିକ ପୂଜାସ୍ଥଳୀ ସଂଖ୍ୟା ପ୍ରାୟ 50 ଲକ୍ଷ। 100ଟି ଧନୀ ମନ୍ଦିରର ପ୍ରତିବର୍ଷ ଦାନର ପରିମାଣ କେନ୍ଦ୍ର ସରକାରଙ୍କ ବଜେଟର ମୋଟ ଯୋଜନା ବ୍ୟୟ ସହିତ ସମାନ। ଆପଣଙ୍କୁ କେତୋଟି ମନ୍ଦିରର ବାର୍ଷିକ ଆୟର ଉଦାହରଣ ମୁଁ ଦେଉଛି। ତିରୁପତି ବାଲାଜୀ 1325 କୋଟି ଟଙ୍କା, ବୈଷ୍ଣବ ଦେବୀ 400 କୋଟି ଟଙ୍କା, ରାମକୃଷ୍ଣ ମିଶନ 200 କୋଟି ଟଙ୍କା, ପୁରୀ ଜଗନ୍ନାଥ 160 କୋଟି ଟଙ୍କା, ଶିରିଡ଼ି ସାଇ 100 କୋଟି ଟଙ୍କା, ଦ୍ୱାରିକାଧୀଶ 50 କୋଟି ଟଙ୍କା, କାଲିଘାଟ 250 କୋଟି ଟଙ୍କା, ସାଲସାର ବାଲାଜୀ 300 କୋଟି ଟଙ୍କା, ଅଯୋଧ୍ୟା 150 କୋଟି ଟଙ୍କା। ଏହାର ତାଲିକା ବହୁତ ଲମ୍ବା ହେବ, ମୁଁ କେତୋଟି ମାତ୍ର ଆପଣମାନଙ୍କୁ ଉଦାହରଣ ଦେଲି। ଏ ହେଉଛି ଏଇ ମନ୍ଦିରମାନଙ୍କର ବାର୍ଷିକ ଦାନ ସୂତ୍ରରେ ଏମାନଙ୍କୁ ମିଳିଥାଏ। ଏହି 100ଟି ମନ୍ଦିରର ଯଦି ପ୍ରତିବର୍ଷ ଦାନର ପରିମାଣକୁ ନେବେ, ଆମ କେନ୍ଦ୍ର ସରକାରଙ୍କର ବଜେଟର ମୋଟ ଯୋଜନା ବ୍ୟୟ ସହ ମଧ୍ୟ ଏହା ସମାନ ହେଇଯିବ। ଏପରିକି ଯଦି ଦେଶର ସବୁଠୁ ଧନୀ 10ଟି ମନ୍ଦିରର ସମ୍ପତ୍ତିକୁ ଆପଣ ହିସାବକୁ ନେବେ, ତେବେ ଦେଶର ସବୁଠୁ ବଡ଼ 100ଟି ଉଦ୍ୟୋଗପତିଙ୍କ ସମ୍ପତ୍ତି ଠାରୁ ମଧ୍ୟ ଏମାନଙ୍କ ସମ୍ପତ୍ତି ଅଧିକ ହେବ। କେତୋଟି ଉଦାହରଣ ମୁଁ ଆପଣଙ୍କୁ ଦେଉଛି। କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର 28 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଅଛି ସେ ମନ୍ଦିର ପାଖରେ। କୁହାଯାଉଛି ଯେ ଟ୍ରାଭାଙ୍କୋର ରାଜପରିବାରଙ୍କର ଏହି ସମ୍ପତ୍ତି ଇଂରେଜମାନଙ୍କୁ ଲୁଚେଇବା ପାଇଁ ମନ୍ଦିରରେ ରଖାଯାଇଥିଲା। ଏହି ରାଜପରିବାର ଏଇ ଯେଉଁ ମନ୍ଦିରକୁ ଦେଖାରେଖା ମଧ୍ୟ କରୁଥିଲା। କିନ୍ତୁ ପ୍ରଶ୍ନ ଆସୁଛି, ଏ ରାଜପରିବାରର ନିକଟକୁ ଏତେ ଧନ ଦୌଲତ ଆସିଲା କେଉଁଠୁ? ଯଦି ଆମେ ଇତିହାସକୁ ଦେଖିବା, ଟ୍ରାଭାଙ୍କୋରର ରାଜା ମାର୍ତ୍ତଣ୍ଡ ବର୍ମା ତାଙ୍କ ନିକଟରେ ଥିବା ଛୋଟ ରାଜ୍ୟଗୁଡ଼ିକ ଉପରେ ଆକ୍ରମଣ କରି ପରାସ୍ତ କରିଥିଲେ ଏବଂ ସେମାନଙ୍କର ଧନ ସମ୍ପତ୍ତି ସବୁ ଲୁଟିକି ଏହି ମନ୍ଦିରରେ ଜମା କରୁଥିଲେ। ଏହାଛଡ଼ା ଏହା ଏମିତି ରାଜ୍ୟ ଥିଲା ଯାହା ଯେତେ ସମ୍ଭବ ପ୍ରଜାଙ୍କ ଉପରେ ଅଜବ ଅଜବ ଟିକସ ଲଗାଇ ଲୁଟୁଥିଲା। ତାଙ୍କ ରାଜ୍ୟରେ ଜଣେ ନିଶ ରଖିଲେ ଟିକସ ଲାଗୁଥିଲା। ମା ନିଜର ଛୁଆକୁ ସ୍ତନ୍ୟପାନ କରାଇଲେ ଟିକସ ଦେବାକୁ ପଡ଼ୁଥିଲା। ମହିଳାମାନେ ବସ୍ତ୍ର ପିନ୍ଧି ପାରୁନଥିଲେ। ଯଦି ବକ୍ଷ ଘୋଡ଼ାଇବାକୁ ବସ୍ତ୍ର ପିନ୍ଧିବେ, ତେବେ ତାଙ୍କୁ ବ୍ରେଷ୍ଟ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଗରିବ ମତ୍ସ୍ୟଜୀବୀଟିଏ ମାଛ ଧରିବାକୁ ଜାଲ ଖଣ୍ଡେ ରଖିଲେ ତାକୁ ଟିକସ ଦେବାକୁ ପଡ଼ୁଥିଲା। ମନ୍ଦିରରେ ବର୍ତ୍ତମାନ ଥିବା ସମ୍ପତ୍ତି ଟ୍ରାଭାଙ୍କୋର ରାଜାଙ୍କର ରାଜପରିବାରର ଧର୍ମ ନାମରେ ଦାନ ଦିଆଯାଇଥିବା ସମ୍ପତ୍ତି ନୁହେଁ, ଛୋଟ ରାଜ୍ୟ ଏବଂ ନିଜ ପ୍ରଜାଙ୍କ ଠାରୁ ଲୁଟା ଯାଇଥିବା ଇଏ ସମ୍ପତ୍ତି। ଅନ୍ୟ ଏକ ମନ୍ଦିର ବାଲାଜୀ ତିରୁପତି ମନ୍ଦିରର 30,000 କୋଟି ଟଙ୍କାର ସମ୍ପତ୍ତି ଅଛି। ଏହି ମନ୍ଦିର ପାଖରେ ଏତେ ଗହଣା ଅଛି ଯେ 52,000 କୋଟି ଟଙ୍କାର ବୀମା କରାଯାଇଛି। 1000 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ଅଛି। ମନ୍ଦିର ନିକଟରେ 3000 କିଲୋ ସୁନା ଅଛି। ମାନସିକ କରି ଭକ୍ତମାନେ ସେଠାରେ ଲଣ୍ଡା ହୁଅନ୍ତି। ଏହି ଚିଟିକୁ ବିକ୍ରି କରି ମନ୍ଦିର ପ୍ରାୟ ବର୍ଷକୁ 185 କୋଟି ଟଙ୍କା ଆୟ କରେ। ନବରାତ୍ରି ସମୟରେ ପ୍ରାୟ ପ୍ରତିଦିନ ଦିନକୁ 15 କୋଟି ଟଙ୍କା ବାଲାଜୀ ମନ୍ଦିରକୁ ଦାନ କରାଯାଇଥାଏ। ପ୍ରତିବର୍ଷ ପ୍ରାୟ 350 କେଜି ସୁନା ଏବଂ 500 କେଜି ରୂପା ଦାନ ସୂତ୍ରରେ ଏହି ମନ୍ଦିରକୁ ମିଳିଥାଏ। ଆଉ ମନ୍ଦିରର ବାର୍ଷିକ ଆୟ ପ୍ରାୟ 2248 କୋଟି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1925 ମସିହାରେ ଭାରତକୁ ଗୁଲାମ କରିଥିବା ଇଷ୍ଟ ଇଣ୍ଡିଆ କମ୍ପାନୀ ମନ୍ଦିରରୁ ରୂପା କିଣୁଥିଲା। ଏହା ସେହି ସମୟରେ ଥିଲା ଯେତେବେଳେ ଦେଶ ସ୍ୱାଧୀନତା ପାଇଁ ଲଢ଼ୁଥିଲା। ସେତେବେଳେ ବାଲାଜୀ ତିରୁପତି ମନ୍ଦିରକୁ ପରିଚାଳନା କରୁଥିବା ଲୋକ ଭାରତକୁ ଗୋଲାମ କରୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ସହ ବେପାର କରି ତାକୁ ମାଲେମାଲ କରୁଥିଲେ। ଆମ ଦେଶର ମନ୍ଦିରମାନଙ୍କ ପାଖରେ ମୋଟ 22,000 ଟନ୍ ସୁନା ଅଛି, ଅର୍ଥାତ୍ 20 ଲକ୍ଷ କୁଇଣ୍ଟାଲ। ଭାରତୀୟ ରିଜର୍ଭ ବ୍ୟାଙ୍କର 40 ଗୁଣା, ଅର୍ଥାତ୍ RBI ପାଖରେ ଅଛି ମୋଟ 557.7 ଟନ୍। ସେପରି ଆମେରିକାର ଗୋଲ୍ଡ ରିଜର୍ଭର ଅଢ଼େଇ ଗୁଣା, ଅର୍ଥାତ୍ ଆମେରିକାର ଗୋଲ୍ଡ ରିଜର୍ଭ ଅଛି 8133.5 ଟନ୍। ଏହି ସୁନା ପଇସାରେ ଆମ ଦେଶର ଲୋକ ପ୍ରାୟ 500 ବର୍ଷ ମାଗଣାରେ ପେଟ୍ରୋଲ ପକାଇ ପାରିବେ, କାରଣ ଦେଶରେ ଆମର ବାର୍ଷିକ ପ୍ରାୟ 10,200 କୋଟି ଟଙ୍କା ପେଟ୍ରୋଲ ବାବଦରେ ଖର୍ଚ୍ଚ ହୋଇଥାଏ। କିମ୍ବା ଏହି ସୁନାର ପଇସାରେ 100 ବର୍ଷ ମାଗଣାରେ ଲୋକ ଟ୍ରେନରେ ଯାତାୟାତ କରିପାରିବେ, କାରଣ ବର୍ଷକୁ 42,000 କୋଟି ଟଙ୍କା ଯାତ୍ରୀ ଭଡ଼ା ବାବଦରେ ଆମର ଆଜିର ସମୟରେ ଆଦାୟ ହେଉଛି। କିନ୍ତୁ ଆମ ଦେଶର 80 ଭାଗ ଲୋକ ଦିନକୁ 20 ଟଙ୍କାରେ ଗୁଜାରା କରନ୍ତି। 48 ଭାଗ ଶିଶୁ କୁପୋଷଣର ଶିକାର। ପ୍ରତିଦିନ 7000 ଶିଶୁ ଖାଇବାକୁ ନ ପାଇ ମରନ୍ତି। 60 ଭାଗ ମହିଳା ରକ୍ତହୀନତାର ଶିକାର। 18 କୋଟି ଲୋକଙ୍କର ବାସ ନାହିଁ। ଖୋଲା ଆକାଶ ତଳେ ଫୁଟପାଥରେ ସେମାନେ ଶୁଅନ୍ତି। କିନ୍ତୁ ଏ ଦେଶର ବାବା ମାତା ମନ୍ଦିର ଦେଉଳ ଲାଲେ ଲାଲ। ଆଶାରାମ ବାପୁ 10,000 କୋଟି ଟଙ୍କାର ମାଲିକ, ସତ୍ୟସାଇ ବାବା 40,000 କୋଟି ଟଙ୍କାର ମାଲିକ। ଆମ ଦେଶର ବିଶିଷ୍ଟ ଅର୍ଥନୀତିଜ୍ଞ, ନୋବେଲ ପୁରସ୍କାର ପ୍ରାପ୍ତ ଅମର୍ତ୍ୟ ସେନ କୁହନ୍ତି, ଆଜି ଦେଶରେ ଥିବା ଗରିବୀ, ବେକାରୀ, ନିରକ୍ଷରତା, ବେମାରୀ, ଭୁଖମାରୀ ଯାହା ଅଛି, ତାହା ପୂର୍ବଜନ୍ମର ପାପର ଫଳ ନୁହେଁ, ସାମାଜିକ ଓ ସର୍ବସାଧାରଣଙ୍କ ସମ୍ପତ୍ତି ଚୋରିର ଫଳ। ଏ ଚୋରି କେବଳ ଟାଟା, ବିର୍ଲା, ଡାଲମିଆ, ଆମ୍ବାନୀ, ଆଦାନୀ ପୁଞ୍ଜିପତିମାନେ କରିନାହାନ୍ତି। ଏ ବାବା ମାତା ଏବଂ ମନ୍ଦିରର ଗଚ୍ଛିତ ସମ୍ପତ୍ତି ବି ସର୍ବସାଧାରଣ ଲୋକଙ୍କର ସମ୍ପତ୍ତିର ଚୋରି। ବିଡ଼ମ୍ବନା ହେଉଛି, ବାବା ମାତା ମନ୍ଦିର ପୂଜକ ବି ଚୋରି କରନ୍ତି, ଅୟସ ଆରାମରେ ଜୀବନ ଜିଅନ୍ତି। ଅପରାଧକୁ ଘୋଡ଼ାଇବାକୁ, ଲୋକଙ୍କୁ ଭୁଆଁ ବୁଲାଇବାକୁ, ଲୋକଙ୍କ ଭାଗ୍ୟ ଯୋଗୁଁ ଏବଂ ପୂର୍ବଜନ୍ମର କର୍ମଫଳ ଯୋଗୁଁ ହେଉଛି ବୋଲି କୁହନ୍ତି। ବନ୍ଧୁଗଣ, ଏ ଦେଶର ଜନତା ଗରିବ ଏବଂ ଏ ଦେଶର ମନ୍ଦିର, ଧାର୍ମିକ ସ୍ଥଳୀ ସେମାନେ ଧନୀ। ଆଜିର ଆଲୋଚନା ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବେ ବୋଲିକି ଆଶା କରୁଛି। ନମସ୍କାର।